ଜୟ ଶମ୍ଭୋ।
ଜୟ ଶମ୍ଭୋ।
ସେ କିଏ?
ସୁନ୍ଦରୀ।
ମୁଁ ପରା ପଚାରୁଛି, ସେ କିଏ?
କହିଲି ପାର ପାରକୁ ତ ନିଜେ ଦେଖିଲୁ ନା, କେତେ ସୁନ୍ଦର କଥାବାର୍ତ୍ତା, କେତେ ସୁନ୍ଦର ଚାହାଣୀ, ଯେମିତି ଉପରବାଲା ତାକୁ ପୁରା ଫୁର୍ସତରେ ଗଢିଛି, କୋଉଠି ଟିକେ ବି କମି ରଖିନି, ଦଣ୍ଡି ନିକିତିରେ ଓଜନ କରିକି ତାକୁ ଗଢିଛି।
ଓ, ସେଇଥିପାଇଁ ସେ ଡାକିଦେଲା ଆଉ ତୁ ଉଡି ଉଡି ଆସି ତା ପାଇଁ ଫାଇଟ୍ କଲୁ। ମୁଁ ପଛେ ସେପଟେ ନଈରେ ବୁଡି ପେଟେ ପାଣି ପିଇଗଲିଣି, ତୋର କିନ୍ତୁ ଦେଖା ନାହିଁ।
ତୁ ନଈକି ଗାଧେଇବାକୁ ଯାଇଥିଲୁ?
ନାଇଁ, ମୁହଁ ଧୋଇବାକୁ ଯାଇଥିଲି।
କାଇଁ, ତମ ଟ୍ୟୁବୱେଲ କଣ ପାଣି ଖସି ଯାଇଛି ନା ୱାସ ଢିଲା ହେଇଯାଇଛି? ଆଚ୍ଛା, ଯଦି ତୁ ନଈକି ଗାଧେଇବାକୁ ଯାଇଥିଲୁ, ତୋ ଗୋଡଟା ଖସିଗଲା, ପାଣି କଣ ପାଇଁ ପିଉଥିଲୁ? ହଁ? ଆରେ ଭରା ନଈରେ ତିନି ଥର ଏପଟ ସେପଟ ହବା ଝିଅ ତୁ, ପାଣି କଣ ପାଇଁ ପିଇଲୁ ରେ?
ଏ, ତୋର ସେ କଥା ଜାଣିବା ଦରକାର ନାହିଁ। ତୁ ଯା, ତୋର ସେ ସୁନ୍ଦରୀ କୋଇଲି ପାଖକୁ ଯା।
ଆରେ ମୋ କଥା।
ସେଇ ଛିଡା କହୁଛି। ଆଜିରୁ ତୁ ମୋର କେହି ନୁହଁ କି ମୁଁ ବି ତୋର କେହି।
ମୁଁ ସିନା ତୋର କେହି ନୁହଁ, ହେଲେ ତୁ ମୋର ସବୁ କିଛି। ମୁଁ କେବଳ ତୋର, କେବଳ ତୋର।
ମିଛୁଆ।